ପ୍ରକ୍ରିୟା ଆମର ଦାବି।
ଶୁଣନ୍ତୁ, ଏକ୍ଜିକ୍ୟୁଟର କେ କମିଶନର କେ ଯଦି ଇନକେ ଆବାର କେ 15-20 ମିନିଟ।
ସର୍ଭିସ ରୋଡ଼ ପାଇଁ ତାଙ୍କର ଯାହା ଡିମାଣ୍ଡ ଥିଲା, ବୁଝିଲେ କି, ଡିମାଣ୍ଡ ଥିଲା, ଆମେ ତାଙ୍କୁ କହିଛୁ ଗୋଟେ ଡ୍ରେନ୍ କରିବୁ, ପଛଟା ଉଠେଇବୁ, ହେଲା, ଆଉ ଡ୍ରେନ୍ଟା କନେକ୍ଟ କରିବୁ, ଏ ଯେଉଁ ପାଣି ବାହାରୁଛି ଏଇଟା କନେକ୍ଟ ହେବ ସେପଟ ଡ୍ରେନ୍ ସାଙ୍ଗରେ। ସବୁ ଏଇ ମାସ ସୁଦ୍ଧା ସରିବ। ନାଇଁ, ହ୍ୟାଣ୍ଡ ଓଭର ହେବନି। ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେଲା, ଦୁଇ ତିନିଟା କାମ ଅଛି ଯେଉଁଟା ତ ଏଗ୍ରିମେଣ୍ଟରେ ନାହିଁ। ୱେଷ୍ଟ ୱାଟର ପାଇପ୍ ଦିଆହେଇନି ଏକ, ହ୍ୱାଇଟ୍ ମାର୍କର ହେଇନି ଦୁଇ, ତାର ଏଗ୍ରିମେଣ୍ଟ ନାହିଁ, ସେ କରିବନି, ତାକୁ କ୍ଲୋଜ୍ ଆମେ କରିଦେବୁ। ୟା ଭିତରେ କ୍ଲୋଜ୍ କରିକି ସେ କାମ ଗୁଡ଼ା ଆମେ ଇଣ୍ଡିପେଣ୍ଡେଣ୍ଟ। ଲାଇଟ୍ ବ୍ୟବସ୍ଥା ସେମାନେ ଟାଟାବାଲା କରିବେ, ହେବ, ହଁ ହେବ। କିନ୍ତୁ ସବୁ କାମ ସରିଲା ପରେ, ଲୋକ ସାଟିସ୍ଫାଏ ହେଲା ପରେ, ଗଲା ପରେ ହିଁ ହ୍ୟାଣ୍ଡ ଓଭର ହେବ। ହ୍ୟାଣ୍ଡ ଓଭର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଇଏ, କିନ୍ତୁ ରାଇଟ୍ ନାଉ ଆମର ସେକ୍ରେଟାରୀ କହିଛନ୍ତି ସର୍ଭିସ୍ ରୋଡ଼ କରିସାରିଲା ପରେ ଯାହା କିଛି କରାଯିବ। ବ୍ରିଜ୍ର କାମ ସବୁ ସରିଯାଇଛି।
ଆଜି ଆକ୍ଚୁଆଲି ରାସ୍ତାରୋକ କରିଥିଲୁ। ଏଇଟା ଓଭରବ୍ରିଜ୍ର ଆକ୍ଚୁଆଲି କାମ କମ୍ପ୍ଲିଟ୍ ନେଇ ହୁଏ। ଆମେ ଶୁଣବାର୍ ଲାଗି ପାଉଛୁ ଯେ ଓଭରବ୍ରିଜ୍ ଓପନିଂ କରିବେ ବୋଲି। ଯଦି ଓଭରବ୍ରିଜ୍ ଓପନିଂ କରିଦେଲେ, ଆମର ଫାଟକର ଯେନ୍ତା ଓଭରବ୍ରିଜ୍ ଓପନିଂ ହେଇଛେ, ଯେନ୍ ଅବସ୍ଥାରେ ସର୍ଭିସ୍ ରୋଡ଼ର ଅବସ୍ଥା ଅଛି, ଲୋକ ଚାଲି ବି ନାଇଁ ପାରବାର୍, ସେନ୍ତା ଅବସ୍ଥା ଇଟା ବି ହେବା। ଆମର ଡିମାଣ୍ଡ ଗୋଟେ ହେଲା, ପହିଲା ଡିମାଣ୍ଡ ହଉଛେ ଦୁଇ ସାଇଡ଼୍ରେ ଯେନ୍ଟା 5 ମିଟରର ସର୍ଭିସ୍ ରୋଡ଼ ରହିବାର କଥା, କଚେରୀ ଛକରୁ ପୁରା ଧୁତରାପଡ଼ା ଛକ ତକ ଦୁଇ ସାଇଡ଼୍ 5 ମିଟରର ସର୍ଭିସ୍ ରୋଡ଼ ପୁରା ରହୁ। ତାର ବାହାରେ ଆଲୋକୀକରଣର ବ୍ୟବସ୍ଥା ଭଲସେ ହଉ। 3 ନମ୍ବର, ଆପଣ ଦେଖିବେ କେନ୍ସିନ ଆପଣଙ୍କର ବର୍ଷା ଜଳ ନିଷ୍କାସନ ଲାଗି ପାଇପ୍ର ବ୍ୟବସ୍ଥା ନାହିଁ ନା ଏଛିନ୍ ତକ୍, ସେ ପାଇପ୍ର ବ୍ୟବସ୍ଥା କରାଯାଉ। ଆଉ ଯେନ୍ ଯେନ୍ ଜାଗା ପ୍ରୋବ୍ଲେମ୍ ଅଛେ, ସେ ଜାଗାର ସବୁ ଜାଗା କ୍ଲିଅର୍ କରିକିରି ମଝିରେ ଯେନ୍ଟା ଏଛେନ୍ ଟେମ୍ପରାରୀ କାମ କରିପାରବେ। ଦେଖୁନ୍, ଯେନ୍ତା ଥାନା ସାମ୍ନାଟା ଟେମ୍ପରାରୀ କାମ କଲେ ଲୋକମାନେ ଯାଇ ଆସିପାରବେ, ସେଟା ମାନେ ବି PWD ବାଲା ଜାନି ଶୁନିକରି ନାଇଁ କରବାର୍। ଏଇଟା ଗୋଟେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନର ଗୋଟେ ଜାନି ଜାନି ତାର ସମ୍ବଲପୁରର ଲୋକକେ ହଇରାଣ କରବାର ଗୋଟେ ପ୍ରୟାସ ହେ। ଆଜି ମାନେ ଆମକୁ 15 ତାରିଖ ତକ ଏମାନେ କହିଛନ୍ ଯେ 15 ତାରିଖ ତକ ଇ ଭିତର ଯେତ୍କି ଟେମ୍ପରାରୀ ସର୍ଭିସ୍ ରୋଡ଼ର କାମ ଅଛେ, ସେ ସବୁ କମ୍ପ୍ଲିଟ୍ ହେବା। 2 ନମ୍ବର ହେଲା, 2 ମାସନୁ 3 ମାସ ଭିତରେ ଆମର ଯେନ୍ଟା ଲ୍ୟାଣ୍ଡ ଏକ୍ୱିଜିସନ୍ ର କାର୍ଯ୍ୟ ଅନୁସାରେ ତାଙ୍କର ଘର ମାନେ ଦଖଲ ହେବା। ଆଉ ତାର୍ ପରେ ଯାଇ ସେମାନେ ସର୍ଭିସ୍ ରୋଡ଼ କମ୍ପ୍ଲିଟ୍ ହେଲା ପରେ ସମ୍ବଲପୁର ଫ୍ଲାଇଓଭର ଓପନିଂ କରିବେ। ଆଉ ଯଦି ସେଟା ନାଇଁ ହେଲା, ଆଉ ତାର ଯଦି ତାର ମାନେ ତାର କିଛି ବିକଳ୍ପ ବ୍ୟବସ୍ଥା ମାନେ କଲେ, ଆମେ ତାକେ ଓପନିଂ କରି ନାଇଁ ଦଉଁ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରମୁ।
ଦେଖନ୍ତୁ, ଆଜି ଆମେମାନେ ତ ରାସ୍ତା ରୋକ କରିନୁ, ରାସ୍ତା ରୋକକୁ ଆମର ସମର୍ଥନ ଅଛି। ବିଜେପି ଆଉ ନାଗରିକ କମିଟି ସେମାନେ ରାସ୍ତା ରୋକ କରିଛନ୍ତି, ତାଙ୍କର ସେ ରାସ୍ତା ରୋକ ଉପରେ ଆମର ସମର୍ଥନ ଅଛି। ଆମର ତ ସର୍ଭିସ୍ ରୋଡ଼ ପାଇଁ ଆମେ ଅଲରେଡ଼ି ଆମେ କଲେକ୍ଟରକୁ କହିସାରିଛୁ, ଆଉ ସେ ଏସୁରାନ୍ସ ଦେଇଛନ୍ତି 2-3 ମାସ ଭିତରେ ସେମାନେ କରିଦେବେ ବୋଲିକରି। ଆଉ ମୋତେ ଲାଗୁଛି କଲେକ୍ଟରଙ୍କ ରେସ୍ପନ୍ସଟା ବି ବହୁତ ପଜିଟିଭ୍ ଥିଲା। ଆମ ସାଙ୍ଗରେ ଅଧା ଘଣ୍ଟା କଥା ଲାଗିଲେ, ସବୁ ଦୁଃଖ ଶୁଣିଲେ ଆଉ କହିଲେ ଯେ 2-3 ଦିନ ଭିତରେ ଆମେ କରିଦେବୁ ବୋଲିକିରି। ହଁ, ସେ କହିଛନ୍ତି ଆମେ କରିବୁ ବୋଲି, 15 ଦିନ ଭିତରେ ଆମେ କରିଦେବୁ କହୁଛନ୍ତି। ଉଦ୍ଘାଟନ କଲେ ଆମେ ବିଭ୍ରାଟ କରିବୁ। ଯଦି ଫ୍ଲାଏଓଭରଟାକୁ ସବୁ ରେସ୍ପେକ୍ଟରୁ କମ୍ପ୍ଲିଟ୍ ନ କରାଯିବ ଆଉ ଯଦି ତାଙ୍କର ଉଦ୍ଘାଟନ କରିବା ପାଇଁ ସେମାନେ ଉଦ୍ୟମ କରିବେ, ତାହେଲେ ଆମେ ପ୍ରତିରୋଧ କରିବୁ।
ये करने का उद्देश्य एक ही है कि हम पिछले 6 से 7 साल हो गया हम लोग बहुत परेशान हैं और ये जो ब्रिज बनाया है इससे हमें कोई फ़ायदा नहीं है, ना पब्लिक को फ़ायदा है। और इन्होंने 6 से 7 साल हो गया हमारे को एक सर्विस रोड नहीं दिया है, जिसके वजह से हम गुजराती कॉलोनी के अंदर ना एम्बुलेंस में अगर कोई बीमार होता है तो ना एम्बुलेंस जा पाती है और कोई घर पे आग लगने पे ना फायर ब्रिगेड जा सकता है। इतना परेशान हो गए हम लोग और हर ऑफिस दफ्तर हम लोग दौड़ दौड़ के रिक्वेस्ट कर करके हर पेपर में लिखित दिया है, लेकिन आज तक उसके ऊपर कोई एक्शन लिया नहीं गया है। इसलिए ये आंदोलन आज किया गया है। और मैं सोच रहा हूँ आगे क्या होगा, ये सब जितने भी ऑफिसर्स आए हैं उनसे चर्चा करने के बाद अब आगे देखते हैं इसमें क्या वो हमारे लिए हेल्पफुल हो सकते हैं। हमारा डिमांड एक ही है, पहले सर्विस रोड हो फिर फ्लाईओवर हो, क्योंकि सर्विस रोड में 50 आदमी जाएंगे तो यहाँ पे 5000 आदमी रोज चलेंगे, तो इसको पहले बनाना ज़रूरी है कि वो चीज़, ये आप सोचिए।
କଥା ହେଲା, ଓଭରବ୍ରିଜଟା ତ ବନିଗଲା, ତାର ସାଇଡ଼୍ ରୋଡ଼ ମାନେ ପହିଲାରୁ ଦେବାର କଥା, ଆଜି ତକ ଦେଲେ ନାହିଁ। ହଁ, ତାର ପାଖରେ ହେଲା ପାଖର ଯେନ୍ କଲୋନୀ ମାନେ ଅଛେ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ତ କାହୁଁର କାହିଁ ହେ। ସେମାନେ ନା ଆମ୍ବୁଲାନ୍ସ ଯାଇପାରୁଛେ ନା ତାଙ୍କର ପାଖେ ନା କାଣା କରି ଚିକିତ୍ସା ହେଇପାରୁଛନ୍। ସେଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ରାସ୍ତାରୋକ କରାହେଇଥିଲା।
ଆଜି ସମସ୍ତେ ଆଜି ପ୍ରତିଶ୍ରୁତି ଦେଇଛନ୍, 7 ଦିନ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ କାମ ହେବ ବୋଲି କହିଛନ୍ ସେମାନେ।
ଶେଷରେ ଆନ୍ଦୋଳନକାରୀଙ୍କର ଦାବି ମାନିଲା ପ୍ରଶାସନ। ସର୍ଭିସ ରୋଡ କାମ ସରିବା ପରେ ଯାଇ ଫ୍ଲାଏ ଓଭରବ୍ରିଜ୍ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛି ପୂର୍ତ୍ତ ବିଭାଗ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।